ରାଜପ୍ରିୟାର ନୁହେଁ, ଇଏ ଅନାଥ ଛୁଆ। ଜାଗାରେ ଯିଏ ଥିଲେ ବି ଆଜ୍ଞା, ସିଏ ସେମିତି କରିଥାନ୍ତା। କାହିଁକି କରିବନି ଆଜ୍ଞା? ଯେଉଁ ଜାଗାରେ ଇଜ୍ଜତ ନାହିଁ, ସମ୍ମାନ ନାହିଁ, ରହିବା ପାଇଁ ଗୋଟେ ସ୍ୱାମୀକୁ ସବୁବେଳେ ଟର୍ଚର ହେଉଛି। ଆଉ ଗୋଟେ କଥା ଆପଣମାନେ, ମୁଁ ପ୍ରଥମରୁ କହୁଛି, ହୁଏତ ମୁଁ ସେଦିନର ଭିଡ଼ିଓଟା ଦେଖିକି କାଳେ କାହିଁକି ମୁଁ ପ୍ରିୟାର ଏଇ ସେକେଣ୍ଡ ଭିଡ଼ିଓ କାଲି, ଗତକାଲି ଯେଉଁ ଭିଡ଼ିଓଟା ଆସିଲା, ତାପରେ ଯାଇକି ମୁଁ ସତଟା ବୁଝିପାରିଲି କି ରହସ୍ୟଟା କ'ଣ। ଆଜ୍ଞା, ଆପଣମାନେ ଦେଖିଥିବେ ଆଜ୍ଞା, ଯେଉଁ ଘରେ ସମ୍ମାନ ନାହିଁ, ଇଜ୍ଜତ ନାହିଁ, ଯେଉଁଠି ରହିବା ପାଇଁ ତାକୁ ସବୁବେଳେ ଟର୍ଚର କରାଯାଉଛି, ନିଜ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ବଣ୍ଡିଙ୍ଗଟା ରହିବା କଥା, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ବଣ୍ଡିଙ୍ଗ ନାହିଁ, ପରଲୋକଙ୍କ କଥାରେ ଯଦି ଯାଉଛି, ତାହେଲେ ଘରଟା କାହାର ଭାଙ୍ଗିବ, ଆପଣମାନେ କୁହନ୍ତୁ। ଆଉ ପବ୍ଲିକ କଥା କହୁଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ସେମାନେ କ'ଣ ତୁମର ସଜେସନ୍ କରିବେ କି? ସେମାନେ ତୁମକୁ ଖାଇବା ପିଇବାକୁ ଦେବେ କି ନା ପଡ଼ୋଶୀ ବାଲା ତୁମକୁ ଦେବେ କି? କୁହନ୍ତୁ। ନିଜର ସଂସାର ନିଜକୁ ଗଢ଼ିବାକୁ ପଡ଼େ। ଏଇଠି ପ୍ରିୟା ସପକ୍ଷରେ ବହୁତ ଲୋକ ଅଛନ୍ତି। ହୁଏତ ଏଇ ଭିଡ଼ିଓ ଦେଖିକି କାହାକୁ ଖରାପ ଲାଗିଥାଇପାରେ, କିନ୍ତୁ ଆପଣମାନେ ଗୋଟେ ଥର ଚିନ୍ତା କରନ୍ତୁ, ନିଜ ଘର କିଏ ଭାଙ୍ଗିବ ଆଜ୍ଞା? ନିଜେ ଲୋକମାନେ ହିଁ ଭାଙ୍ଗନ୍ତି। ଆପଣମାନେ ଯେଉଁମାନଙ୍କୁ ଭରସା କରିବେ, ସେଇମାନେ ହିଁ ଭାଙ୍ଗନ୍ତି। କିନ୍ତୁ ତମେ ଯଦି ଏଇଠି ପ୍ରିୟା ମ୍ୟାଡ଼ାମକୁ ସେ ମୂଳରୁ କହୁଛି, ଭିଡ଼ିଓ କର ନା କିଛି, ଭିଡ଼ିଓ କର ନା କିଛି, ସୋସିଆଲ ମିଡ଼ିଆରେ କିଛି ଛାଡ଼ ନା ବୋଲି କହିଥିଲା, କିନ୍ତୁ ତଥାପି ସେ ଭିଡ଼ିଓ କରୁଛି। କାହା କଥାରେ? ତା ପର ଲୋକଙ୍କ କଥାରେ। ଆଜି ଯଦି ତା ଘର ଭାଙ୍ଗିଛି, ସେଇ ପର ଲୋକଙ୍କ କଥାରେ ଭାଙ୍ଗିଛି ଆଉ ତା ନିଜ କଥାରେ ଭାଙ୍ଗିଛି। ସିଏ ଯଦି ଗୋଟେ ଶାନ୍ତ ମାଇଣ୍ଡର ଝିଅ ହେଇଥାନ୍ତା, ତା ସ୍ୱାମୀକୁ ସେ ଯେତେବେଳେ, ତା ସ୍ୱାମୀ ଯେତେ ଭୁଲ କଲେ ବି ଆଜ୍ଞା, ନିଜ ସ୍ୱାମୀ ନିଜ ସ୍ୱାମୀ ହିଁ ରହେ। ଆପଣମାନେ ଏଇଟା ଭଲ ଭାବେ ଜାଣିଥିବେ। ଆଉ ଯଦି ସେ ଘରକୁ ଆସିଲା, ତାକୁ ତ ତମେ ରଖିବା କଥା, ଅଟକେଇକି ରଖିବା କଥା, ତାକୁ ବୁଝେଇ ସୁଝେଇକି ତମେ ପାଖରେ ନ ରଖିକି ତମେ ତାକୁ ଛାଡ଼ିଦେଲ। ଆଉ ସେ ଗୋଟେ ଷଣ୍ଡକୁ ଯଦି ବାହାରେ ଛାଡ଼ିବ, ସିଏ କ'ଣ କରିବ, ଆପଣମାନେ କୁହନ୍ତୁ। ଆଜିକା ଡେଟ୍ରେ ପୁଅ ପିଲା କେତେ କ'ଣ କରିଦେଉଛନ୍ତି। ଚମ୍ପୁ ଆଜି ଆଜ୍ଞା ସେଇ ପ୍ରିୟା ରାଜ ବିଷୟରେ ଟିକେ କଥା ହେବା। କାହିଁକି ଏତେ ପାଲା କରିବାର ଥିଲା ତ ଛୁଆଟାକୁ କାହିଁକି ବାହାର କରୁଥିଲ ଦୁନିଆକୁ? କାହିଁକି ଭାବୁଛ ତମେ ବୋଧେ ସାୟଦ ଏଇ ପିଲାଟାକୁ ଅନାଥ ଆଶ୍ରମରୁ ଆଣିଛ, ସେଇଥିପାଇଁ ଦୁଇ ଜଣ ଯାକ ଏମିତି ନାଟକ କରୁଛ, ଯେମିତିକି ପ୍ରିୟାକୁ ଜଣା ନାହିଁ ଗୋଟେ ବାପ ବିନା ଗୋଟେ ପିଲା କେମିତି ରହିବ ବୋଲିକି। ଆଜ୍ଞା, ମୁଁ ଗତକାଲି ଯେଉଁ ଭିଡ଼ିଓ ଦେଖିଲି, ମୋତେ ବି ହୁଏତ ଖରାପ ଲାଗିଲା ସେ ପ୍ରିୟା ଉପରେ। କାହିଁକି ଖରାପ ଲାଗିଲା? ଦୁଃଖ ବି ଲାଗିଲା ଆଉ ରାଗ ବି ଲାଗିଲା ଆଜ୍ଞା। ହୁଏତ ଦେଖିଥିବେ ସେ ଭିଡ଼ିଓରେ, ଆପଣମାନେ ବି ବୁଝି ସାରିଥିବେଣି, ଯେଉଁଠି ସମ୍ମାନ ନାହିଁ, ଇଜ୍ଜତ ନାହିଁ, ସେଇ ଜାଗାରେ ରହିବା କଥା ନୁହଁ। ଠିକ୍ କଥା କହିଛି ସେ ରାଜ, ଯେଉଁଠି ଆଉ ଛାଡ଼ିକି ପଳେଇଛି ଯେ ବି ଠିକ୍ କରିଛି। କାହିଁକି ଜାଣିଛନ୍ତି? ଏ ପ୍ରିୟାର ମିଛ, ସବୁ କଥାରେ ମିଛ ଆଉ ଡାଉଟ୍। ସବୁଠୁ ବଡ଼ କଥା କ'ଣ? ସ୍ୱାମୀ ସ୍ତ୍ରୀର ଏହାଙ୍କର ବଣ୍ଡିଙ୍ଗ ନାହିଁ। ସ୍ୱାମୀ ସ୍ତ୍ରୀ ଖାଲି ନାଁକୁ ସମାଜକୁ ଦେଖେଇବା ପାଇଁ ଆଉ କ୍ୟାମେରା ସାମ୍ନାରେ ଦେଖେଇବା ପାଇଁ ଆଗକୁ ସେମାନେ ପୁରା ରେଡ଼ି ହେଇଛନ୍ତି। ଏଇ ସବୁ ତାଙ୍କର ଭଲ ପାଇବା ଆକ୍ଚୁଆଲି। ମାନେ କୁହନ୍ତୁ, ଏଠି ବଳି ପଡ଼ୁଛି କିଏ ଆଜ୍ଞା? ସେଇ ଛୁଆଟା। ସାୟଦ ଏମାନେ ସେଇ ଛୁଆଟାକୁ ଅନାଥ ଆଶ୍ରମରୁ ଆଣିଛନ୍ତି ବୋଲିକି ସେମାନଙ୍କର ଆଜି ଏମିତି ହେଉଛି। କାହିଁକି ନା ତା ବାପ ପାଖେ, ତା ମା ପାଖେ ହେଉଛି। ତା ମା ଖୋଜୁନି ତା ଘଇତାକୁ କି ତା ସ୍ୱାମୀକୁ ଖୋଜୁନି। ଆଜ୍ଞା, ଆପଣମାନେ ଭାବନ୍ତୁ, ସେ ପ୍ରିୟା ଯଦି ଏଇଟା ତାଙ୍କର ଯଦି ରିଏଲିଟି ସତ ଜିନିଷ ଏଇଟା, ତାଙ୍କର ଯଦି ଏମିତି ପ୍ରୋବ୍ଲେମ୍ ସତରେ ଚାଲିଛି, ସେ ଏବେ ଯାଏ ସେ ଯେତେବେଳେ ରାଜ ଘରକୁ ଆସିଥିଲା, ତାକୁ ବୁଝେଇବା କଥା ଥିଲା। ତାକୁ ବୁଝେଇବା, ଗୋଟେ ସ୍ୱାମୀକୁ ହାତକୁ ଆଣିବାର କାହାର ଦାୟିତ୍ୱ ଆଜ୍ଞା? ପଡ଼ୋଶୀ ବାଲା ନା ସମ୍ପର୍କୀୟ ନା ନିଜ ମା ନା ନିଜର? ଆପଣମାନେ ଗୋଟେ କଥା କୁହନ୍ତୁ, ଏଇଠି ଭୁଲ କାହାର ଆଜ୍ଞା? ପ୍ରିୟାର ଘର କିଏ ଭାଙ୍ଗିଛି ଆଜ୍ଞା? ସେ ପ୍ରିୟା ନିଜେ ହିଁ ତା ଘର ନିଜେ ଭାଙ୍ଗିଛି। ଆପଣମାନେ କହୁଛନ୍ତି କି ସେ ଲଭଲି ଭାଙ୍ଗିଲା, ରିୟା ଭାଙ୍ଗିଲା କି ରାଜ ଖରାପ ବୋଲି କହୁଛନ୍ତି। ନିଜ ସ୍ୱାମୀକୁ ବାଟକୁ ଆଣିବାର ମୁଖ୍ୟ କାରଣ କିଏ ଆଜ୍ଞା? ଆପଣମାନେ ଭାବନ୍ତୁ, ତମେ ଯଦି ସ୍ୱାମୀ ଆଗ ନା ସୋସିଆଲ ମିଡ଼ିଆ ଆଗ, ମୋତେ ଗୋଟେ କଥା କୁହ। ମୁଁ ଦେଖିବି, ଦେଖୁଛି ବହୁତ ସାରା ୟୁଟ୍ୟୁବରେ ଅଛନ୍ତି ଫ୍ୟାମିଲି ମାନେ, ସମସ୍ତେ ଝଗଡ଼ା ଝାଣ୍ଟି, ଯାହା ନିଜ ପର୍ସନାଲ ଜିନିଷ ବି ଆଣିକି ସୋସିଆଲ ମିଡ଼ିଆରେ ଆପଣମାନେ ଛାଡ଼ି ଦେଉଛନ୍ତି। ଠିକ୍ ଅଛି, ଯେତେବେଳେ ପ୍ରୋବ୍ଲେମ୍ ହେଉଛି ଆଜ୍ଞା, ସଜେସନ୍ ମାଗୁଛନ୍ତି କାହାକୁ? ପବ୍ଲିକକୁ। ପବ୍ଲିକ କ'ଣ ଆପଣମାନଙ୍କୁ ଖାଇବାକୁ ଦେବ କି ପବ୍ଲିକ ତୁମକୁ ପିନ୍ଧିବାକୁ ଦେବ କି ଆପଣଙ୍କୁ କ'ଣ ଦେବ? ଖାଲି ଯାହା ସପୋର୍ଟ ପାଇବେ ଆଉ ଯେଉଁ ପଇସା ଟିକେ ପାଇବେ। ପଇସା ପାଇଁ ବୋଲିକି ତୁମମାନେ ନିଜ ନିଜ ଇଜ୍ଜତକୁ ବିକ୍ରି କରିଦେଉଛ, ନିଜର ସମ୍ମାନକୁ ହରେଇ ଦେଉଛ, ନିଜର ଘଇତାକୁ ବି ଛାଡ଼ିବାକୁ ପଛଉନ। ପବ୍ଲିକ କହିଲେ ବୋଲିକି ତମେ ତାକୁ ଡିଭୋର୍ସ ଦେବା ପାଇଁ ଆଜି ରାଜି ହେଇଛ? ନହେଲେ ତମେ ନିଜେ କୁହ, ଯେଉଁ ମଣିଷଟାକୁ ଏତେ ଭଲ ପାଉଥିଲ, ସେ ଯଦି ତମ ଘରକୁ ଆଇଲା, ତମେ ତାକୁ ବୁଝେଇ ସୁଝେଇକି ଘରେ ରଖି ନ ରଖିକି ତମେ ତାକୁ ବାହାର କରିଦେଉଛ। ଆଉ ବାହାର ବି କରିଦେଲ, ସିଏ ଯାଇକି ଅବଭିୟସଲି ଯିଏ ହେଲେ ବି ଆଜ୍ଞା, ତା ଜାଗାରେ, ରାଜ ଜାଗାରେ ଯିଏ ଥିଲେ ବି ଆଜ୍ଞା, ସେ ସେମିତି କରିବ।